Welcome ପିଲାମାନେ, ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 2.5ରେ ଥିବା 11 ନମ୍ବର ଏବଂ 12 ନମ୍ବର ଏ ଦୁଇଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବରୁ କ'ଣ କରିଥିଲେ ନା 1 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ 10ଟି ଯାକ ଆଲୋଚନା କରିସାରିଥିଲେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହ, ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଯାଇକି ଦେଖିନେବ। ଆଜି ଆସ ଆଲୋଚନା କରିବା 11 ନମ୍ବର। 11 ନମ୍ବର ରହିଛି କ'ଣ? ସୂଚନା ଅନୁଯାୟୀ ଏକକ ପରିବର୍ତ୍ତନ କର। ଅର୍ଥାତ୍ ଏଠି ମିଟର ଏକକରେ ଅଛି, ଆମେ ସେମି ଏକକରେ ପରିବର୍ତ୍ତନ କରିବା। ସୂଚନା ଯାହା ରହିଛି ସେଇ ଅନୁସାରେ ଏକକରେ ପରିବର୍ତ୍ତନ କରିବା। ପ୍ରଥମେ 11 ନମ୍ବର କରେ ରହିଛି 7.2 ମିଟରକୁ ସେମି ଏକକରେ ଲେଖ। ଅର୍ଥାତ୍ 7.2 ମିଟର ଅଛି, ତାକୁ ସେମିରେ ପ୍ରକାଶ କରିବା। ତାହେଲେ ଏଇ ଟିକେ ପୂର୍ବରୁ ଲେଖିଲା 1 ମିଟର କେତେ ସେମି? ଦେଖ ଲେଖାଯାଇଛି 1 ମିଟର 100 ସେମି। ଠିକ୍ ଅଛି, 1 ମିଟର 100 ସେମି ଆମେ ଏଇଟା ମଧ୍ୟ ଆଗରୁ ଜାଣିଛେ। ଅର୍ଥାତ୍ 7.2 ମିଟର ହେଲେ କେତେ ସେମି ହେବ ନା କ'ଣ କରିବା? 7.2 ଗୁଣନ 100। ଠିକ୍ ଅଛି, 1 ମିଟର 100 ସେମି ହେଲେ 7.2 ମିଟର କରିବା କ'ଣ? 7.2 ଗୁଣନ 100। 100ରେ ଗୁଣିଆ ଦଶମିକ ଯେତେବେଳେ 100 ଗୁଣିଛେ, ଆମେ 1 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲାବେଳେ ମଧ୍ୟ ଦେଖିଥିଲେ ଯେ ଦଶମିକ ଥିବ 100 ଗୁଣିବା। 100 ଗୁଣିଲେ କ'ଣ ହେବ ନା ଏକରେ ଯେତେ ଗୋଟି ଶୂନ ଥିବ, କେତୋଟି ଶୂନ ଅଛି? ଦୁଇଟି ଶୂନ ଅଛି, ଦଶମିକ ଡାହାଣକୁ ସେତିକି ଟଙ୍କା ଯିବ। ଠିକ୍ ଅଛି, ଦୁଇଟି ଶୂନ ଅଛି, ଦଶମିକ ଯେଉଁଠି ଦିଆଯାଇଥିବ ସେଇଠୁ ଡାହାଣକୁ ଦୁଇଟି ଅଙ୍କ ଯିବ। ଅର୍ଥାତ୍ ଦେଖ, ଠିକ୍ ଅଛି, ଦଶମିକ କେଉଁଠି ଅଛି? ଏଇଠି ଅଛି, ଏଇଠି ଥିଲା, ଦୁଇ ଯିବ ଆଉ ଗୋଟେ ଶୂନ ଯିବ, ତାହେଲେ ଏଇଠି ଆସିବ। ଏପଟେ ଶୂନ କିଛି ଆବଶ୍ୟକ ପଡ଼ିବ ନାହିଁ। ଅର୍ଥାତ୍ 720 ହେଲା। ଠିକ୍ ଅଛି, ଦୁଇ ଗଲା, ଦୁଇଟି ଅଙ୍କ ଯିବା ଦରକାର, ଯେହେତୁ ଗୋଟିଏ ଅଙ୍କ ରହିଛି ଆଉ ଗୋଟିଏ ଅଙ୍କ ଆମେ ଶୂନ ପକେଇଦେଲେ। 7 ଏଇଠି ଥିଲା, 7 ଆଉ 2 ମଝିରେ ଥିଲା, 2 ଡେଇଁଲା ଡାହାଣକୁ ଆଉ ଗୋଟେ ଶୂନ ଡେଇଁକି ଏଇଠି ଆସିଲା, ଅର୍ଥାତ୍ 720 ସେମି ହେଲା। 7.2 ମିଟରକୁ ଯେତେବେଳେ ସେମିରେ କରୁଛେ 720 ସେମି। ଠିକ୍ ଅଛି, ନେକ୍ସଟ ହେଲା 4.2 ମିଟରକୁ ସେମିରେ ପ୍ରକାଶ କଲେ ସେମିତି କରିବା, 4.2 ଗୁଣନ 100। ଠିକ୍ ଅଛି, 4.2 ଗୁଣନ 100 ଯଦି କରୁଛେ ସେମିତି ଠିକ୍ ଗୁଣିଲେ ଦଶମିକ ଡାହାଣକୁ ଦୁଇଟି ଅଙ୍କ ଯିବ, ଏଠି ଗୋଟିଏ ଅଙ୍କ ଅଛି, ଆଉ ଗୋଟିଏ କ'ଣ କରିବା? ଶୂନ ବସେଇଦେବା, ତାହେଲେ 420 ଡାହାଣକୁ ପଳେଇଲା, ଅର୍ଥାତ୍ 420 ସେମି। ଠିକ୍ ଅଛି, ନେକ୍ସଟ 7.48 ମିଟରକୁ ଡେସିମିଟରରେ। ଠିକ୍ ଅଛି, ଡେସିମିଟର କଲେ କ'ଣ ଦେଖିବା ଲେଖା ହେଇଛି 1 ମିଟର 10 ଡେସିମିଟର। ଠିକ୍ ଅଛି, 1 ମିଟର 100 ସେଣ୍ଟିମିଟର ଥିଲା ବୋଲି ଆମେ 100କୁ ଗୁଣନ କରୁଥିଲେ। 1 ମିଟର କେତେ ଡେସିମିଟର ରହିଛି? 10 ଡେସିମିଟର ରହିଛି। ତାହେଲେ 7.48 ମିଟରକୁ ଡେସିମିଟର ଏକକରେ ପ୍ରକାଶ କଲେ କ'ଣ କରିବା ନା 10କୁ ଗୁଣିଦେବା। ଠିକ୍ ଅଛି, ସେୟା କର, 7.48 ଗୁଣନ 10। ଠିକ୍ ଅଛି, 1 ମିଟର 10 ଡେସିମିଟର ଗୁଣିଦେଲେ 10ରେ ଗୋଟିଏ ଶୂନ ଅଛି, ସୋ ଦଶମିକ ଡାହାଣକୁ ଗୋଟିଏ ଅଙ୍କ ଯିବ, ଅର୍ଥାତ୍ ଏଇଠି ଅଛି 4 ଆଉ 8 ମଝିକି ପଳେଇ ଆସିବ ଡେସିମିଟର। ଠିକ୍ ଅଛି, 7.48 ମିଟରକୁ ଆମେ ଡେସିମିଟର ଏକକରେ ପ୍ରକାଶ କରିଦେଲେ ହେଲା 74.8 ଡେସିମିଟର। ପୁଣି ଗ ନମ୍ବର, 238 ସେମିକୁ ମିଟର ଏକକରେ ପ୍ରକାଶ କର। ଓଲଟା ଦେଖ, ଏଠି ମିଟର ଦେଇଥିଲା, ଆମେ ସେମି ଏକକରେ କଲେ, ଅର୍ଥାତ୍ 100 ଗୁଣିଲେ। ଠିକ୍ ଅଛି, ଏଠି କ'ଣ ଦିଆଯାଇଛି? ସେମି ଏକକରେ ଦିଆଯାଇଛି, ତାକୁ ମିଟର ଏକକରେ ପ୍ରକାଶ କରିବା। ସେମି ଦିଆଯାଇଛି, ମିଟର କରିବା। ମିଟର ଦିଆଯାଇଥିଲା ଯେତେବେଳେ ସେମି କଲେ କ'ଣ କଲେ? 100କୁ ଗୁଣନ କଲେ। ଏଠି ସେମି ଦିଆଯାଇଛି, ମିଟର ଏକକୁ କରିବା, ଅର୍ଥାତ୍ 100କୁ ଆମେ ଭାଗ କରିନେବା ଏଥିରେ। ଠିକ୍ ଅଛି, ତାହେଲେ ସେଇଆ କର, 238କୁ ଆମେ 100ରେ ଭାଗ କରିନେବା। ଠିକ୍ ଅଛି, ଏଠି ଗୁଣନ କରୁଥିଲେ ଯେତେବେଳେ ସେ ମିଟର ଥିଲା ସେମି କରୁଥିଲେ, ଗୁଣନ କରୁଥିଲେ, ସେମିରୁ ମିଟରକୁ ଆସିଲେ ଭାଗ କରିବା। ଠିକ୍ ଅଛି, ଯେତେବେଳେ ଗୁଣନ କରୁଥିଲେ କ'ଣ କରୁଥିଲେ? ଦଶମିକ ଡାହାଣକୁ ଘୁଞ୍ଚଉଥିଲେ ଶୂନ ଅନୁସାରେ, ଏକରେ ଯୋଡ଼ିଏ ଶୂନ ଥିଲା, ଯୋଡ଼ିଏ ଅଙ୍କ ଆମେ ଡାହାଣକୁ ଦେଉଥିଲେ। ଏଠି ଭାଗ କରିବା ବା ହରଣ କଲାବେଳେ ବାଁକୁ ଦୁଇଟି ଅଙ୍କ ଦେବା, ପଛକୁ ଫେରାଇବା। ଅର୍ଥାତ୍ ଦେଖ, ଯୋଡ଼ିଏ ଶୂନ ଅଛି, ଦଶମିକ ତ ଏଇଠି ରହେ ଏକ ଘର ପାଖରେ, ଏଇଟା ଏକ ଘର, ଦଶ ଘର, ଶହ ଘର, ଏକ ଘର ଡାହାଣରେ ଦଶମିକ ବିନ୍ଦୁ ରହେ। ତାହେଲେ ଏଇଠୁ ଦୁଇଟି ଅଙ୍କ ବାମକୁ ଆସିବ, ବାମ ଭାଗ କରିବା ମାନେ ବାମକୁ ଗୋଟିଏ ଅଙ୍କ, ଯୋଡ଼ିଏ ଅଙ୍କ, ଅର୍ଥାତ୍ ଏଇଠି ଆସିବ, ଅର୍ଥାତ୍ 2.38 ମିଟର। ଠିକ୍ ଅଛି, 238 ସେମିକୁ ମିଟର ଏକକରେ ପ୍ରକାଶ କଲେ ଆମେ କ'ଣ କଲେ? 100କୁ ଭାଗ କରିନେଲେ, 2.38 ମିଟର ପଡ଼ିଲା। ନେକ୍ସଟ 357 ସେମି ରହିଛି ମଧ୍ୟ ସେଇଆ, 357 ସେମିକୁ ଭାଗ କର 100ରେ। ସେମିତି ଏକ ଘର ଡାହାଣରେ ତ ଦଶମିକ ରହେ, ଦୁଇଟି ଅଙ୍କ ବାମକୁ ଆସିବ, 7 ଡେଇଁବ, 5 ଡେଇଁବ, ଅର୍ଥାତ୍ 3 ଆଉ 5 ମଝିରେ ରହିବ, 3.57 ମିଟର। ନେକ୍ସଟ 6 ନମ୍ବର, 2.3 ସେମିକୁ ମିଲିମିଟର ଏକକରେ ପ୍ରକାଶ କର। ମିଲିମିଟର ଦେଖ, ଏଇଟା ସେମି ଦେଇଛି, ପ୍ରକାଶ କରାହେବ ମିଲିମିଟର। ଦେଖ, 100 ସେମି 1000 ମିଲିମିଟର। ଠିକ୍ ଅଛି, କ'ଣ ଦିଆଯାଇଛି? 100 ସେମି 1000 ମିଲିମିଟର। ତାହେଲେ କେତେ ଗୁଣିବା? 1 ସେମି କେତେ ହେବ? ଠିକ୍ ଅଛି, 1 ସେମି କେତେ ହେବ? 100 ସେମି 1000 ହେଲେ 100 ସେମି 1000 ମିଲି, ତାହେଲେ 1 ସେମିଟା କେତେ ହେବ ନା 100ଟା ହରା ହେଇଯିବ ଯାଇକି ଏଥିରେ। ଠିକ୍ ଅଛି, ବୁଝିପାରିଲ? 100 ସେମିଟା ଦେଇଛି 1000 ମିଲିମିଟର, ମିମି ମାନେ ମିଲିମିଟର, 100 ସେମି 1000 ମିଲିମିଟର। 1 ସେମି କେତେ ହେବ ନା 100ଟା ଯାଇକି ହରା ହେଇଯିବ, ଏଠି ଯୋଡ଼ିଏ ଶୂନ ଯୋଡ଼ିଏ ଶୂନ କରି 10, ତାହେଲେ 1 ସେମି 10 ମିଲିମିଟର। ଠିକ୍ ଅଛି, ତାହେଲେ 2.3 ସେମି ହେଲେ କ'ଣ ହେବ? ଆମେ ଏଠି ଜାଣିଲେ କ'ଣ? 1 ସେମି 10 ମିମି। ଠିକ୍ ଅଛି, 1 ସେମି 10 ମିମି। ଆମେ ମଧ୍ୟ ଆଉ ଥରେ ଜାଣିପାରିବା ଗୋଟେ, ଯେତେବେଳେ ଆମେ ସ୍କେଲ୍ ମାଧ୍ୟମରେ ପଢ଼ୁଛେ, ସ୍କେଲ୍ ଦେଖ, 1 ସେମି 1 ସେଣ୍ଟିମିଟର ଯେତେବେଳେ ରହୁଛି, ଗୋଟିଏ ଏକକରୁ 2 ଏକକ, ତା ଭିତରେ ଛୋଟିଆ ଛୋଟିଆ 10ଟି ଗାର ଥିବ। ଠିକ୍ ଅଛି, ଅର୍ଥାତ୍ 1 ସେମିଟା 10 ମିଲିମିଟର। ଠିକ୍ ଅଛି, ଆମେ ଜାଣିପାରିବା। ତାହେଲେ 1 ସେମି 10 ମିଲିମିଟର, 2.3 ସେମି କେତେ ହେବ ନା 10 ଗୁଣି ଦେବା। 2.3ରେ ଆମେ ଯେତେବେଳେ 10 ଗୁଣି ଦେଉଛେ, ଠିକ୍ ଅଛି, 2.3 ସେମିକୁ ମିଲିମିଟର କଲେ 10 ଗୁଣି ଦେଲେ, 10 ଗୁଣି ଦେଲେ ଡାହାଣକୁ ଯିବ ଗୋଟିଏ ଅଙ୍କ, ଯେହେତୁ ଏକରେ ଗୋଟିଏ ଶୂନ ଅଛି, ତାହେଲେ 23 ମିମି। ଠିକ୍ ଅଛି, 11 ନମ୍ବର ସରିଯାଇଛି। ନେକ୍ସଟ 12 ନମ୍ବର। 12 ନମ୍ବର ମଧ୍ୟ ସେଇଆ ରହିଛି, ସୂଚନା ଅନୁଯାୟୀ ଏକକ ପରିବର୍ତ୍ତନ କର। ଏଠି ସେଣ୍ଟିମିଟର, ମିଟର, ମିଲିମିଟର ଥିଲା, ଏଠି କିଲୋଗ୍ରାମ ଗ୍ରାମ ଅଛି। ୟା ପୂର୍ବରୁ 1 କିଲୋଗ୍ରାମ କେତେ? 1 କିଲୋଗ୍ରାମ 1000 ଗ୍ରାମ। ଠିକ୍ ଅଛି, 1 କିଲୋଗ୍ରାମ 1000 ଗ୍ରାମ। ତାହେଲେ ଆସ, 3.2 କିଗ୍ରାକୁ ଗ୍ରାମରେ ପ୍ରକାଶ କର। 3.2 କିଗ୍ରା, ତାହେଲେ 1 କିଲୋଗ୍ରାମ 1000 ଗ୍ରାମ। ତାହେଲେ କ'ଣ କରିବା? ଯେମିତି 1 ମିଟର 100 ସେଣ୍ଟିମିଟର ଆମେ 100 ଦ୍ୱାରା ଗୁଣନ କରିଦେଲେ, ସେମିତି 1 କିଲୋଗ୍ରାମ 1000 ଗ୍ରାମ ମାନେ ଆମେ ଯେତେବେଳେ ଗ୍ରାମରେ ପ୍ରକାଶ କରିବା, ତାକୁ କ'ଣ କରିବା? 1000 ଦ୍ୱାରା ଗୁଣନ କରିଦେବା। ତାହେଲେ ଦେଖ, ଏଠି 3.2 କିଗ୍ରା, 3.2 କିଗ୍ରା ଗୁଣନ, ତାକୁ କ'ଣ କରିବା ନା ଗ୍ରାମରେ ପ୍ରକାଶ କରିବା। ଗ୍ରାମରେ ପ୍ରକାଶ କଲେ ଇଣ୍ଟୁ 1000, କାହିଁକିନା 1 କିଲୋଗ୍ରାମ 1000 ଗ୍ରାମ। ଦଶମିକ କେତୋଟି ଅଙ୍କ ଘୁଞ୍ଚେଇବା ଡାହାଣକୁ? ଯେହେତୁ ଗୁଣୁଛେ, ଡାହାଣକୁ ଘୁଞ୍ଚେଇବା, ହରିଲା ବେଳେ ବାମକୁ ଘୁଞ୍ଚେଇବା। କେତୋଟି ଅଙ୍କ ଘୁଞ୍ଚେଇବା? ତିନୋଟି ଅଙ୍କ ଘୁଞ୍ଚେଇବା। ଏଠି ଗୋଟିଏ ଅଙ୍କ ରହିଛି ଦଶମିକ ଡାହାଣରେ। ଆଉ କ'ଣ କରିବା ନା ଦୁଇଟି ଶୂନ ପକେଇଦେବା। ଠିକ୍ ଅଛି, ଗ୍ରାମ, 3200 ଗ୍ରାମ। ଠିକ୍ ଅଛି, ନେକ୍ସଟ 52.47 କିଗ୍ରା। 52.47 କିଗ୍ରାକୁ ଆମେ କ'ଣ କରିବା? ଗ୍ରାମରେ ପ୍ରକାଶ କରିବା। 1000 ଗୁଣିଦେବା। 1000 ଗୁଣିଲେ ସେଇଆ ତିନୋଟି ଅଙ୍କ ଡାହାଣକୁ ଯିବ। ଦେଖ, ଆମର ଦଶମିକ ଡାହାଣରେ ଦୁଇଟି ଅଙ୍କ ଅଛି, ତିନୋଟି ଅଙ୍କ ଯିବାକୁ ହେଲେ କ'ଣ କରିବା ନା ଗୋଟେ ଶୂନଟେ ବସେଇଦେବା, 52470 ଗ୍ରାମ। ଠିକ୍ ଅଛି, ଯୋଡ଼ି ଅଙ୍କ ଦେଲେ ଆଉ ଗୋଟେ ଅଙ୍କ ନାହିଁ, ଶୂନ ବସେଇ ଦେଲେ 52,470 ଗ୍ରାମ। ନେକ୍ସଟ, ଏଠି କିଗ୍ରା ଥିଲା, ଗ୍ରାମ କରୁଥିଲେ, 1000 ଦ୍ୱାରା ଗୁଣନ କରୁଥିଲେ। ଏଠି କ'ଣ ଅଛି? ଗ୍ରାମ ଅଛି, କିଗ୍ରା କରିବା, ଅର୍ଥାତ୍ 1000 ଦ୍ୱାରା ଭାଗ କରିଦେବା। ସେମିତି ଏଠି ଦେଖ, 2537 ଗ୍ରାମ। 2537 ଗ୍ରାମକୁ ଆମେ ଭାଗ କରିଦେବା କାହା ସହିତ? 1000 ସହିତ, କାରଣ ଗ୍ରାମ ଦେଇଛି, ଆମେ କିଗ୍ରା କରିବା। ସୋ 1000 ସହିତ ଭାଗ କଲେ କ'ଣ? ଦଶମିକ ବାମକୁ ଘୁଞ୍ଚେଇବା। କେତୋଟି ଅଙ୍କ ଘୁଞ୍ଚେଇବା? ତିନୋଟି ଅଙ୍କ ଘୁଞ୍ଚେଇବା। ଦଶମିକ କେଉଁଠି ରହେ ସଂଖ୍ୟାରେ ନା ଏକକ ଘରର ଡାହାଣ ପଟେ। ଠିକ୍ ଅଛି, ତାହେଲେ ଏଇଠୁ ତିନୋଟି ଅଙ୍କ ହେଲେ ଗୋଟିଏ ଅଙ୍କ, ଦୁଇଟି ଅଙ୍କ, ତିନୋଟି ଅଙ୍କ, ଅର୍ଥାତ୍ 2.537, 2.537 ଗ୍ରାମ। ଠିକ୍ ଅଛି, 2.537 ଗ୍ରାମ। ନେକ୍ସଟ 483.2 ଗ୍ରାମ ଅଛି। 483.2 ଗ୍ରାମ ଅଛି କୋ କିଗ୍ରା। କିଗ୍ରା କଲାବେଳେ ସେଇଆ ଭାଗ କରିଦେବା 1000। 1000 ଭାଗ କଲେ ଦଶମିକ ପୁଣି ତିନୋଟି ଅଙ୍କ ଆସିବା। ଦେଖ, ଏଇଠି ଅଛି 3 ଡେଇଁବା, 8 ଡେଇଁବା, 4 ଡେଇଁବା। ତିନୋଟି ଅଙ୍କ ଡେଇଁଗଲେ ଆସିଯିବ କେତେ? ଦଶମିକ 4 4832 ଗ୍ରାମ। ନେକ୍ସଟ 5.2 ଗ୍ରାମକୁ ମିଲିଗ୍ରାମ। ଆଚ୍ଛା, 1 ଗ୍ରାମ, ହଁ, 1 ଗ୍ରାମ କେତେ ମିଲିଗ୍ରାମ? 1 ଗ୍ରାମଟା ହେଉଛି କେତେ ମିଲିଗ୍ରାମ ନା 1 ଗ୍ରାମଟା ହେଉଛି 1000 ମିଲିଗ୍ରାମ। 1 ଗ୍ରାମ 1000 ମିଲିଗ୍ରାମ। ଠିକ୍ ଅଛି, 1 ଗ୍ରାମ 1000 ମିଲିଗ୍ରାମ। ସେଇ ଅନୁସାରେ 5.2 ଗ୍ରାମ ଯେତେବେଳେ ମିଲିଗ୍ରାମ ଏକକରେ ଆମେ ଲେଖିବା, 5.2 ଗ୍ରାମ ହେଲେ ସେ 1000 ଗୁଣିଦେବା। ଗ୍ରାମକୁ ମିଲିଗ୍ରାମ ଯେତେବେଳେ କରୁଛେ, ତାହେଲେ 5.2 ଗୁଣନ 1000। କେତୋଟି ଅଙ୍କ ଯିବ ଡାହାଣକୁ? ତିନୋଟି ଅଙ୍କ। କେତୋଟି ଅଙ୍କ ରହିଛି ନା ଗୋଟିଏ ଅଙ୍କ ରହିଛି, ଆଉ ଦୁଇଟି ଶୂନ ପକାଇଦେବା, ମିଲିଗ୍ରାମ। ଠିକ୍ ଅଛି, ଆମେ 11 ନମ୍ବର ଆଉ 12 ନମ୍ବର ଏ ଦୁଇଟି ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।